ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଡ଼ିସେମ୍ବର ମାସର ପ୍ରଥମ ସପ୍ତାହ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, 1 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, କେଉଁ ଗ୍ରହ ସହ ଜ୍ୟୋତି କରିବ, ଆପଣଙ୍କର କେଉଁ ଭାଗରେ ବସିବେ, ଏ ଗ୍ରହର କେଉଁ ଯୋଗ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା। ଶିକ୍ଷା କିପରି ରହିବ, ବ୍ୟାପାର କିପରି ରହିବ, ଚାକିରି କିପରି ରହିବ, ଦୋକାନ କିପରି ରହିବ, ସବୁକିଛି ବିଷୟରେ ଜାଣିବା। ପ୍ରେମ ଜୀବନ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି ରହିବ, ସ୍ୱାସ୍ଥ୍ୟାବସ୍ଥା କିପରି ରହିବ, ସବୁକିଛି ଭାବରେ ବାସ୍ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଆଗକୁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଜାଣିବା 1 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି ରହିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ସ୍ଥିତି କନ୍ୟା ରାଶିରୁ ଧନୁରାଶି ପର୍ଯ୍ୟନ୍ତ ଯିବ, ଅର୍ଥାତ୍ ଚାରି ଭାଗରେ ଚନ୍ଦ୍ରମା ସକ୍ରିୟ ରହିବେ। କନ୍ୟା, ତୁଳା, ବିଛା ଏବଂ ଧନୁ ଏ ଚାରୋଟି ରାଶିରେ ରହିବେ। ଏ ଅନୁସାରେ ପରିବର୍ତ୍ତନ ହେବ। ଚନ୍ଦ୍ରମା ଯେଉଁ ଗ୍ରହ ସହ ରହିବେ, ଜ୍ୟୋତି କରିବେ, ଯୋଗ ବନାଇବେ, ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ବାକି ଏପରି କିଛି ପରିବର୍ତ୍ତନ ଏ ସପ୍ତାହରେ ହେବ ଯାହା ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ ହୋଇଯିବ। ତା ସହିତ 4 ଡିସେମ୍ବର ଦିନ ବି ବହୁତ ମହତ୍ତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଦିନ ମଧ୍ୟ ହେବାକୁ ଯାଉଛି। ଏ ଦିନ ଅମାବାସ୍ୟା ତିଥି ରହିବ। ତା ସହିତ ଏ ଦିନ ବର୍ଷ 2021ର ଶେଷ ସୂର୍ଯ୍ୟପରାଗ ମଧ୍ୟ ଦେଖିବା ପାଇଁ ମିଳିବ। ଏହା ସହ 5 ଡିସେମ୍ବରକୁ କହିବାକୁ ଗଲେ ମଙ୍ଗଳ ଗ୍ରହ ସେ ମଧ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ, ନିଜ ରାଶି ବିଛା ରାଶିକୁ ପ୍ରବେଶ କରିବେ, ଯେଉଁଠି ପୂର୍ବରୁ ସୂର୍ଯ୍ୟ, ବୁଧ, କେତୁ ତିନୋଟି ଗ୍ରହ ଏକା ସାଙ୍ଗରେ ଅଛନ୍ତି। ତ ଚତୁର୍ଗ୍ରହୀ ଯୋଗ ମଧ୍ୟ ଏ ଦିନରେ ବନିଯିବ। ମଙ୍ଗଳଙ୍କ ଆସିବା କାରଣରୁ ବୁଧାଦିତ୍ୟ ଯୋଗ ତ ପୂର୍ବରୁ ବନିଥିଲା ବିଛା ରାଶିରେ, କିନ୍ତୁ ମଙ୍ଗଳଙ୍କର ନିଜ ଘରକୁ ଆସିବା କେତେ ପ୍ରକାରର ଉଚିତ ଫଳ ମଧ୍ୟ ଦେବା ପାଇଁ ଯାଉଛି। ତ ବିସ୍ତାର ପୂର୍ବକ ଭାବେ ଆସନ୍ତୁ ଜାଣିବା ଏ ସମୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କେଉଁ ପ୍ରକାରର ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ସତର୍କ ବି ରହିବାକୁ ପଡ଼ିବ। କିନ୍ତୁ କେବଳ ସତର୍କ ରହିବାକୁ ପଡ଼ିବ ଏହା ନୁହଁ, ଲାଭ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। କେମିତି ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, କେତେ ପରିମାଣରେ ମିଳିବ, ସେସବୁ ମଧ୍ୟ ଆମେ ଜାଣିବା। ତ ଆରମ୍ଭ କରିବା 1 ଡିସେମ୍ବରରୁ। ତ ଚନ୍ଦ୍ରମାଙ୍କ ସ୍ଥିତି କନ୍ୟା ରାଶିରେ ରହିବ, କିନ୍ତୁ ଚନ୍ଦ୍ରମା 1 ଡିସେମ୍ବରକୁ ନିଜର ରାଶି ପରିବର୍ତ୍ତନ କରି କନ୍ୟାରୁ ବାହାରି ତୁଳା ରାଶିକୁ ଆସିଯିବେ, ଅର୍ଥାତ୍ ତୃତୀୟ ଭାଗକୁ ଆସିବେ। ଯଦି ସିଂହ ରାଶିର ଜାତକ କୌଣସି ବଡ଼ ବେମାରୀରେ ପୀଡ଼ିତ ଥିଲେ, ତ ଏ କ୍ଷେତ୍ରରେ ଯଦି ଆମେ କହିବା ତ ଆପଣଙ୍କର ପରିଶ୍ରମ, ଘରବାଲାଙ୍କର ଦେଖଭାଲା ଆପଣଙ୍କ ଶରୀରରେ ସୁଧାର ନେଇ ଆସିବ। ବେମାରୀରୁ ଆପଣଙ୍କୁ ଛୁଟକାରା ମିଳିଯିବ, ଯେଉଁ କାରଣ ପାଇଁ ମନ ଆପଣଙ୍କର ପଜିଟିଭ ରହିବ। ସାବଧାନ ଓ ସତର୍କତା ଆପଣଙ୍କୁ କେଉଁଥିରେ ରହିବାକୁ ପଡ଼ିବ? ତ ସାବଧାନୀ ରଖିବାକୁ ପଡ଼ିବ ଆପଣଙ୍କ ଧନ ଲେଣଦେଣ କାରବାରରେ। ଧନ ଲେଣଦେଣ କାରବାର ଯଦି ଆପଣ କରୁଛନ୍ତି ତ ସାବଧାନ ରହିବାକୁ ପଡ଼ିବ, କାରଣ ଧନହାନିର ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ତାକୁ ବଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଶନି ଆପଣଙ୍କର ଷଷ୍ଠ ଭାଗରେ, ଶୁକ୍ର ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ, ଯେଉଁ କାରଣ ପାଇଁ କହିବା ପାଇଁ ଗଲେ ସବୁ ପ୍ରକାରର ଲେଣଦେଣ କ୍ଷେତ୍ର ମାମଲାରେ ଯେତେ ପାରୁଛନ୍ତି ସତର୍କ ରୁହନ୍ତୁ, କାହିଁକି ନା ଏପରି କରି ଆପଣଙ୍କୁ କେତେ ବିପରୀତ ପରିସ୍ଥିତି ଆପଣଙ୍କୁ ଆପଣଙ୍କ ବିପକ୍ଷରେ ମଧ୍ୟ କରିପାରେ। ତ ଏହା ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଧନ ଚାଲିଯିବ, ଧନର ନୁକସାନ ମଧ୍ୟ ହେବ। ତେଣୁ ବିଶେଷ କରି ଆପଣଙ୍କୁ ଏସବୁ ଜିନିଷରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବାକି ଆପଣ ନିଜ ବିଷୟରେ, ନିଜର ଜରୁରତ ବିଷୟରେ କେତେ ପ୍ରକାରର ନିର୍ଣ୍ଣୟ ମଧ୍ୟ ନେବେ। ତ କହିବାକୁ ଗଲେ ଏ ସମୟରେ ଆପଣଙ୍କୁ ଜରୁରତ ହେବ କି ଘର ସଦସ୍ୟଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଲଗ୍ନ ଭାଗର ସ୍ୱାମୀ ଚତୁର୍ଥ ଭାଗରେ ରହିଛନ୍ତି। ଯେବେ କିଛି ଯୋଜନା ବନେଇବେ ତ ନିଜର ଘର ପରିବାରର ଲୋକଙ୍କ ଜରୁରତକୁ ମଧ୍ୟ ଭାବିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ କାର୍ଯ୍ୟସ୍ଥଳରେ ଆପଣଙ୍କ ବରିଷ୍ଠ ଲୋକଙ୍କର ସମସ୍ତ ପ୍ରକାରର ବିବାଦକୁ ଖତମ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସମୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତିର ନିର୍ମାଣ ହେବ ଯାହା ବହୁତ ଶାନଦାର ମଧ୍ୟ ସାବ୍ୟସ୍ତ ହେବ। ଆପଣ ଯେତେବେଳେ ଏମିତି ମେହନତ କରିବେ ତ ତାର ଫଳ ମଧ୍ୟ ଆପଣଙ୍କୁ ମିଳିବ, ସଫଳତା ମଧ୍ୟ ଆପଣଙ୍କୁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ମିଳିଯିବ। ତା ସହିତ ଭବିଷ୍ୟତରେ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ବୃଦ୍ଧି ବା ବେତନ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଆପଣଙ୍କର ବଢ଼ିଯିବ। ଯେଉଁ ପରିଶ୍ରମ ଆପଣ କରିବେ ତା ଅନୁସାରେ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ।
ତେଣୁ ଆରମ୍ଭରୁ ହିଁ ପରିଶ୍ରମ କରନ୍ତୁ। ନିଜ ପ୍ରୟାସକୁ ସର୍ବପ୍ରଥମେ ଚେଷ୍ଟା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ମନକୁ କହିବାକୁ ଗଲେ ସ୍ଥିର ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯଦି ଏ ରାଶିର ଆପଣ ବିଦ୍ୟାର୍ଥୀ ଅଟନ୍ତି, ତ ବିଦ୍ୟା କ୍ଷେତ୍ରରେ ବି ଆପଣଙ୍କୁ ବଡ଼ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ସମର୍ପଣ ଭାବ ମଧ୍ୟ ଆପଣଙ୍କର ନଜର ଆସିବ। ପ୍ରତିଟି କ୍ଷେତ୍ରରେ ନିଜର ଉଦ୍ଦେଶ୍ୟକୁ ଧ୍ୟାନପୂର୍ବକ ମଧ୍ୟ ସମ୍ଭାଳି ନେବେ। ସଫଳତା ପ୍ରାପ୍ତ କରିବାର କିଏ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରେ। ବାସ୍ ନିଜର କ୍ଷମତାକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ଦୃଷ୍ଟିରୁ ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୟ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହେବ। ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଶାନଦାର ରହିବ। କିନ୍ତୁ ନିରାଶ ହେବା କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ଆପଣ ସେସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଯେଉଁ ଜିନିଷକୁ ନେଇ ଆପଣ ଆଗକୁ ବଢ଼ିବେ। ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ, ନଚେତ ଆପଣ ଭ୍ରମିତ ହୋଇପାରନ୍ତି। ନିଜ ମନର କଥା ଶୁଣନ୍ତୁ। ଏହା ସହ ଘର ବାହନ ଯଦି ସମ୍ଭାଳିବାକୁ ଚାହୁଁଛନ୍ତି, ତ ବି ଦିନ ଆପଣଙ୍କ ପାଇଁ ଭଲ ରହିବ। ନିଜର ସମ୍ପର୍କକୁ ନୂଆ ମୁକାମକୁ ମଧ୍ୟ ଆପଣ ନେଇପାରିବେ। ଜୀବନସାଥୀ ଆପଣଙ୍କର ବହୁତ ସପୋର୍ଟ ମଧ୍ୟ କରିବେ। ପ୍ରତିଟି ସ୍ଥିତି, ପ୍ରତିଟି କ୍ଷେତ୍ରରେ ସେ ଆପଣଙ୍କୁ ସପୋର୍ଟ କରିବେ। ଏ ସମୟରେ ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ପ୍ରାପ୍ତ ହେବ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ କରିବେ। କିଛି ଲୋକଙ୍କୁ ଏପରି କିଛି ପ୍ରୋଜେକ୍ଟ ମିଳିପାରେ ଈଶ୍ୱରଙ୍କ କୃପାରୁ, ଯାହା ଆପଣଙ୍କୁ କେତେ ପ୍ରକାରର ପରିଶାନୀରୁ ମଧ୍ୟ ମୁକ୍ତ କରିଦେବ। ଆର୍ଥିକ ମାମଲାରେ କିଛି ନୂଆ ନିବେଶ ମଧ୍ୟ ଦେଖାଦେଉଛି, ଯାହା ଆପଣଙ୍କ ପାଇଁ ଖର୍ଚ୍ଚ ତ ବଢ଼ାଇବ, କିନ୍ତୁ ସେଥିରେ ଉପଲବ୍ଧି ମଧ୍ୟ ଅଧିକ ଦେଖିବାକୁ ମିଳିବ। ଯଦି ଆପଣ କିଛି ନିବେଶ ସହ ଏପରି ଜଡ଼ିତ ଅଛନ୍ତି, ତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସ୍ଥିତି ଆପଣଙ୍କ ପାଇଁ ଭଲ କରିବାର ପ୍ରୟାସ ମଧ୍ୟ ନେଇ ଆସୁଛି। ଏବେ ଆସନ୍ତୁ ପ୍ରେମ ସମ୍ବନ୍ଧ ବିଷୟରେ ଜାଣିବା। ତ ପ୍ରେମ ସମ୍ବନ୍ଧ ଆପଣଙ୍କର କିପରି ରହିବ? ପ୍ରେମ ସ୍ଥିତି ଆପଣଙ୍କର ଭଲ ରହିବ। ଯଦି ବିବାଦ ପ୍ରେମୀ ପ୍ରେମିକାଙ୍କ ଭିତରେ ଚାଲୁଥିଲା, ତ ବିବାଦ ମଧ୍ୟ ଖତମ ହେବ। ସମ୍ପର୍କକୁ ଆଗକୁ ନେବାକୁ ମଧ୍ୟ ଆପଣ ବିଚାର କରିବେ। ଏହା ସହିତ ନିଜ ମନ ପ୍ରତି, ନିଜ ସାଥୀଙ୍କ ପ୍ରତି ଆପଣ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ମଧ୍ୟ ଆପଣଙ୍କର ରହିବ। ଆପଣଙ୍କ ସାଥୀ ବହୁତ ସପୋର୍ଟିଭ ମଧ୍ୟ ରହିବେ। ଘର ପରିବାରରେ ଅଧିକ ସକ୍ରିୟ ନଜର ମଧ୍ୟ ଆସିବେ। ଲୋକଙ୍କ ସହ, ଆପଣଙ୍କର ପରିବାରବାଲାଙ୍କ ସହ, କୁଟୁମ୍ବମାନଙ୍କ ସହ ସମୟ ବିତିବାର ମୌକା ମଧ୍ୟ ମିଳିଯିବ। କିଛି କାରବାରରେ ଆପଣଙ୍କୁ ନୂଆ ନୂଆ ଡିସିସନ୍ ନେବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁ କାରଣରୁ ଆପଣଙ୍କୁ ସମୟ ବହୁତ ଲାଭଦାନ ମଧ୍ୟ ସାବ୍ୟସ୍ତ କରିବେ। ଷ୍ଟୁଡେଣ୍ଟସମାନଙ୍କୁ ମଧ୍ୟ ଅଧିକ ପରିଶ୍ରମ ଏ ସମୟରେ କରିବାକୁ ପଡ଼ିବ। ଯେହେତୁ ସୂର୍ଯ୍ୟଗ୍ରହଣ 4 ତାରିଖକୁ ରହୁଛି, ତ ସୂର୍ଯ୍ୟଗ୍ରହଣ ରହିବାରୁ ମନ ଆପଣଙ୍କର ପୀଡ଼ିତ ରହିବ। ଏହା ସହ ପ୍ରତିଟି କ୍ଷେତ୍ରରେ ଧନ ନିର୍ଣ୍ଣୟ କ୍ଷେତ୍ରରେ ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଙ୍ଗଳ ତ ରାଶି ପରିବର୍ତ୍ତନ କରିବେ। ମଙ୍ଗଳଙ୍କର ପ୍ରଭାବ କିଛି ସମୟରେ ଆପଣଙ୍କ ପାଇଁ ବେଷ୍ଟ ରହିବ, କାରଣ ମଙ୍ଗଳ ଯେହେତୁ ଆପଣଙ୍କ ରାଶିର ସ୍ୱାମୀଙ୍କ ସହ ରହିବେ, ତ ଜମିବାଡ଼ି କ୍ଷେତ୍ରରେ ବି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। କୌଣସି ପୁରୁଣା ନିବେଶ ମଧ୍ୟ ଲାଭଦାୟକ ସ୍ଥିତି ଆପଣଙ୍କ ପାଇଁ ନେସି ଆସିବ। ଯଦି ଉପାୟ ବିଷୟରେ ଆମେ ଆଲୋଚନା କରିବା, ତ ପ୍ରତିଦିନ ସକାଳୁ ତମ୍ବାର ପାତ୍ରରେ ଜଳ ଗୁଡ଼ ନେଇ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ମଜବୁତ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।